ତ ଏବେ SBI ତାର ୟୁଜର୍ସମାନଙ୍କ ପାଇଁ ଆଣିଲା ଗୋଟିଏ ବହୁତ ବଡ଼ ଖବର, ଯାହାକି 2 ଦିନ ମଧ୍ୟରେ ଶେଷ ହୋଇଯିବ SBIର ଏହି ସୁବିଧା। ତ କେଉଁ ସୁବିଧାଟି 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି, କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସୋନାଲି ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର ସର୍ବବୃହତ୍ତମ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାନେ SBI ସର୍ବାଧିକ ସୁଧ ଦେଉଥିବା ସ୍ପେଶିଆଲ FD plan 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ତ ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି। ବ୍ୟାଙ୍କ ଆକାଉଣ୍ଟ ସେମାନେ କ'ଣ ପାଇଁ ଖୋଲନ୍ତି? ତାଙ୍କ ପଇସାକୁ ସେଇ ସେଭିଂ କରିବା ପାଇଁ। ତ ଆଉ କିଛି ଲୋକ ବ୍ୟାଙ୍କରେ ପଇସା ରଖିବା ସହିତ ବ୍ୟାଙ୍କ ଆକାଉଣ୍ଟରେ FD କରିକି ମଧ୍ୟ ସେଇଠି ପଇସା ରଖିଥାନ୍ତି, କାହିଁକି ନା FDରେ ଆପଣଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିଥାଏ। ତ ସେହିଭଳି SBIର ଗୋଟିଏ ବହୁତ ବଡ଼ FD scheme ଥିଲା, ଯେଉଁଥିରେ ଆପଣମାନଙ୍କୁ ସବୁଠୁ ଅଧିକ ଇଣ୍ଟରେଷ୍ଟ ମିଳୁଥିଲା। ସେହି FDରେ ଏବେ 2 ଦିନ ମଧ୍ୟରେ ବନ୍ଦ ହେବାକୁ ଯାଉଛି। ଏହି ସ୍କିମ୍ର ନାଁ ଥିଲା ଅମୃତି କଳସ ଫିକ୍ସଡ ଡିପୋଜିଟ୍ ଯୋଜନା। 15 ଅଗଷ୍ଟ 2020ରୁ ଏହି ସ୍କିମ୍ଟି ଷ୍ଟାର୍ଟ କରାଯାଇଥିଲା। ଆଉ ମାତ୍ର 2 ଦିନ ମଧ୍ୟରେ ଏହି ଫିକ୍ସଡ ଡିପୋଜିଟ୍ଟି ସରିବାକୁ ଯାଉଛି। ଯଦି ଆପଣ ଏବେ ବି ଚାହୁଁଛନ୍ତି ଫିକ୍ସଡ ଡିପୋଜିଟ୍ଟି କରିବା ପାଇଁ, ତ ଆପଣ ଚାହିଁଲେ ଏବେ କରାଇ ନେଇପାରିବେ। ଆଉ ଏ ଫିକ୍ସଡ ଡିପୋଜିଟ୍ର ଫାଇଦା ଥିଲା, ଯଦି ଆପଣ 400 ଦିନିଆ କୌଣସି ବି ଫିକ୍ସଡ ଡିପୋଜିଟ୍ କରୁଥିଲେ, 400 ଦିନରେ ଆପଣ ଯେମିତିକି ଟଙ୍କା ଫିକ୍ସଡ କରିଥିବେ, ତାର 7.10% ଇଣ୍ଟରେଷ୍ଟେଡ଼ ଆପଣ ପାଇପାରିଥିବେ, ଯାହାକି ସବୁଠୁ ଅଧିକ ଇଣ୍ଟରେଷ୍ଟ ଦେଉଥିବା ଫିକ୍ସଡ ଡିପୋଜିଟ୍। ଯଦି ଆପଣ ଏବେ ଚାହୁଁଛନ୍ତି ଏହି ଫିକ୍ସଡ ଡିପୋଜିଟ୍ କରିବା ପାଇଁ, ତାହେଲେ ଆପଣ ଚାହିଁଲେ SBI YONO ଦ୍ୱାରା ଘରେ ବସି କରିନେଇପାରିବେ। ନହେଲେ ଆପଣଙ୍କ ପାଖ SBI ବ୍ୟାଙ୍କରେ ଯାଇକି ଏହି ଫିକ୍ସଡ ଡିପୋଜିଟ୍ଟି କରିଦେଇପାରିବେ। 2 ଦିନ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ, କାହିଁକିନା ଆଉ 2 ଦିନ ଗଲେ ଆପଣ ଆଉ ଏ ଫିକ୍ସଡ ଡିପୋଜିଟ୍ଟି କରିପାରିବେ ନାହିଁ।